ଟୁଟୁ ନାୟକ ଗୋଟେ ପୁରୁଷ ପିଲା, ମୁଁ ତା ପଟ ହେଇକି ପଚାରୁଛି କିଏ କାଷ୍ଟିଂ କାଉଚରେ କ'ଣ କରିଛି ସିଏ? ମୁଁ ଯଦି କହି ବସିବି ତାପରେ ମୁଁ ସମସ୍ତଙ୍କୁ ଲଙ୍ଗଳା କରିଦେବି। କାଷ୍ଟିଂ କାଉଚରେ କିଛି ମୂଲ୍ୟ ନାହିଁ। କାଷ୍ଟିଂ କାଉଚରେ ମୁଁ ବି ପଡ଼ିଥିଲି। ଝିଅ ନାଁ ଜାଣିନି, ଶର୍ମିଷ୍ଠା ବୋଲି ତାକୁ ଡାକନ୍ତି, ଭଲ ନାଁ କହିପାରିବିନି। ମୁଁ ମୋ ନାଁରେ କହିଲା, ମୋତେ କଡ଼କୁ ନେଇକିରି ମୋ ଅଣ୍ଟାରେ ହାତ ମାରି ଦେଇଥିଲେ। ମୁଁ ଗୋଟେ ବୟସ୍କ ଲୋକ, ମୋ ଝିଅ ବାହା ହେଇକିରି ତାର ପିଲା ଝିଲା ହେଲାଣି, ମୁଁ ଯିବି କାଷ୍ଟିଂ କାଉଚ୍ କରିବା ପାଇଁକା? ମୁଁ ତ ଆଗରୁ କେବେ କାଷ୍ଟିଂ କାଉଚ୍ ଶୁଣିନି, ଆଉ ଏବେ ବି ଯେଉଁ କାଷ୍ଟିଂ କାଉଚ୍ ଶୁଣୁଛି ସବୁ ବେକାର, କିଛି ମୂଲ୍ୟ ନାହିଁ ସେ ମୂଲ୍ୟ କାଷ୍ଟିଂ କାଉଚରେ। କିଏ କାହାକୁ କାଷ୍ଟିଂ କାଉଚ୍ କଲା ପ୍ରଥମ କଥା। ମୁଁ ତ ଜାଣିନି କାଷ୍ଟିଂ କାଉଚ୍ କିଏ କାହାକୁ କରିଛି। ମୋର ମତଲବ ନାହିଁ କିଏ କାହାକୁ ନାଁରେ କାଷ୍ଟିଂ କାଉଚ୍ କରିଛି। ଆପଣମାନେ ଜାଣିଛନ୍ତି ଯଦି କୁହନ୍ତୁ।
ଆଚ୍ଛା, ରିସେଣ୍ଟଲି ଯୋଉଟା ଶୁଣାଯାଇଥିଲା, ଯୋଉ ଟୁଟୁ ନାୟକଙ୍କ ବିରୁଦ୍ଧରେ ପ୍ରକୃତି
ଜସ୍ମିନ ରଥ କିଏ? ପ୍ରଥମ ପ୍ରଶ୍ନ, କିଏ ସିଏ ଜସ୍ମିନ ରଥ? କେତେଟା ସିନେମା କରିଛନ୍ତି? ତାଙ୍କୁ କେତେ ଲୋକ ଚିହ୍ନିଛନ୍ତି? ସିଏ କ'ଣ କାଷ୍ଟିଂ କାଉଚ୍ କରୁଛନ୍ତି? ପ୍ରକୃତି ମିଶ୍ର, ସିଏ ତ ବମ୍ବେରେ, ଇଏ ତ ଓଡ଼ିଶାରେ, କାଷ୍ଟିଂ କାଉଚ୍ କଲେ କେମିତି? ଏସବୁ ବେକାର କଥା। ଆପଣମାନେ ଚ୍ୟାନେଲ୍ ମାନେ ସେମାନଙ୍କୁ ହାଇଲାଇଟ୍ ବେଶୀ କରୁଛନ୍ତି, ସେମାନେ ରାତାରାତି ହିରୋଇନ୍ ହେଇଯାଉଛନ୍ତି। ଏମିତିଆ ଗୋଟେ କଣ୍ଟ୍ରୋଭର୍ସିକୁ ତିଆରି କରିକି ଠିଆ କରିଦେଲେ ସେ ରାତାରାତି ହିରୋଇନ୍ ହେଇଯିବେ, ରାତାରାତି ସମସ୍ତେ ତାଙ୍କୁ ଚିହ୍ନି ପକାଇବେ। ଜସ୍ମିନ ରଥ ମୋ ସାଙ୍ଗରେ ସିରିଏଲରେ କାମ କରୁଥିଲେ, ଛୋଟ ଭଉଣୀରେ ରୋଲ୍ କରୁଥିଲେ। ହଁ, ସେ କେବେଠୁ ହିରୋଇନ୍ ହେଲେ? କାହିଁ ମୁଁ ତ ତାଙ୍କୁ ଚିହ୍ନିନି, ହିରୋଇନ୍ ହେବା କେବେ ନାଁ ଶୁଣିନି। କେଉଁ ସିନେମାରେ ହିରୋଇନ୍ ହେଇଛନ୍ତି ସିଏ? ତାପରେ ଟୁଟୁ ନାୟକ ରିସେଣ୍ଟଲି ତ ସିନେମା କରିନାହାନ୍ତି, କାଷ୍ଟିଂ କାଉଚ୍ କଲେ କେମିତି? ବସନ୍ତ ନାୟକଙ୍କ ପୁଅ, ସିଏ କାହିଁ କାଷ୍ଟିଂ କାଉଚ୍ କରିବେ? ହଁ, ସିଏ ତ ଚାହିଁଲେ ଆଚ୍ଛା ଆଚ୍ଛା ଝିଅ ତାଙ୍କ ପାଖକୁ ଆସିପାରିବେ, ମନେଇକିରି ଆଣିପାରିବେ। କାଷ୍ଟିଂ କାଉଚ୍ ପର୍ଯ୍ୟନ୍ତ ପ୍ରଶ୍ନ ଉଠିବ କାହିଁକି? ତାପରେ ଏମାନଙ୍କ ଦ୍ୱାରା ଯେଉଁ ଦୁଇ ଜଣ କାଷ୍ଟିଂ କାଉଚ୍ ନାଁ କହିଲେ ଆପଣ, ସେ ଦୁଇ ଜଣ ତ ଏତେ ସୁନ୍ଦରୀ ନୁହନ୍ତି କି ଟୁଟୁ ନାୟକ ଏତେ ସୁନ୍ଦର ପୁଅ ତାକୁ ଆକୃଷ୍ଟ କରିବ। ଟୁଟୁ ନାୟକ ତ ରଜା ଛୁଆ ଭଳିଆ ଦେଖିବାକୁ, ସିଏ କାହିଁକି କାଷ୍ଟିଂ କାଉଚ୍ କରିବ? ସିଏ କାହିଁକି ଏଇ ହିରୋଇନଙ୍କ ସାଙ୍ଗରେ ଲାଗିବ? କାହିଁ ସେ ତ ଭୂମିକା ସାଙ୍ଗରେ ଲାଗିଲାନି, କାହିଁ ସେ ତ ଏଲିନା ସାଙ୍ଗରେ ଲାଗିଲାନି, କାହିଁ ସେ ତ ରିୟା ସାଙ୍ଗରେ ଲାଗିଲାନି, କାହିଁ ସେ ତ ଶୀତଲ କି ତମନ୍ନା ସାଙ୍ଗରେ ଲାଗିଲାନି? ଏମାନେ ହେଉଛନ୍ତି ହିରୋଇନ୍। ଅର୍ଚିତା ହେଉଛି ହିରୋଇନ୍, ଏମାନେ ହେଉଛନ୍ତି ହିରୋଇନ୍। ଏମାନେ କିଏ ଯିଏ କାଷ୍ଟିଂ କାଉଚ୍ କରିଛନ୍ତି? ଅନାମଧେୟ ଲୋକ। ଆପଣମାନେ ତାକୁ ବେଶୀ ହାଇଲାଇଟ୍ କରିକି ସେମାନଙ୍କୁ ରାତାରାତି ହିରୋଇନ୍ ତିଆରି କରିଦେଉଛନ୍ତି। ନହେଲେ ଏ କାଷ୍ଟିଂ କାଉଚରେ କିଛି ମୂଲ୍ୟ ନାହିଁ। କାଷ୍ଟିଂ କାଉଚରେ ମୁଁ ବି ପଡ଼ିଥିଲି 2019ରେ। ସେ ଝିଅ ନାଁ ଜାଣିନି, ଶର୍ମିଷ୍ଠା ବୋଲି ତାକୁ ଡାକନ୍ତି, ଭଲ ନାଁ କହିପାରିବିନି। ମୁଁ ମୋ ନାଁରେ କହିଲା, ମୋତେ କଡ଼କୁ ନେଇକିରି ମୋ ଅଣ୍ଟାରେ ହାତ ମାରି ଦେଇଥିଲେ। ହେଁ, ମୁଁ ଗୋଟେ ବୟସ୍କ ଲୋକ, ମୋ ଝିଅ ବାହା ହେଇକିରି ତାର ପିଲା ଝିଲା ହେଲାଣି, ମୁଁ ଯିବି କାଷ୍ଟିଂ କାଉଚ୍ କରିବା ପାଇଁକା? ମୋତେ ଆସିକି 65 ବର୍ଷ ହେଲାଣି, 4 ବର୍ଷ ତଳେ ମୋତେ ହେଇଥିଲା 60 ବର୍ଷ କି 61 ବର୍ଷ, ମୁଁ କାହିଁ କାଷ୍ଟିଂ କାଉଚ୍ କରିବାକୁ ଯିବି? ଆରେ କାଷ୍ଟିଂ କାଉଚ୍ କ'ଣ? କ'ଣ କାଷ୍ଟିଂ କାଉଚ୍? ପୁଅଟେ ଝିଅ ସାଙ୍ଗରେ ଲାଗିଲା, ଏଇଆ ତ କାଷ୍ଟିଂ କାଉଚ୍। ହେଁ, ଝିଅର ମନ ନଥିଲା, ପୁଅ ପାଖକୁ କାଁ ଆସୁଥିଲା କାହିଁକି? ହେଁ, ତାର କ'ଣ ଉଦ୍ଦେଶ୍ୟ କ'ଣ ଥିଲା? ସେ ତ ଟୁଟୁ ନାୟକ ଗୋଟେ ପ୍ରଡ୍ୟୁସର, ପଇସା ଅଛି ତା ପାଖରେ, ତା ପାଖକୁ ଯାଉଥିଲା କାହିଁକି? ହେଁ, ସିଏ ତ ସିନେମା କରୁନି, ସିଏ ଡାକିଦେଲା, ଇଏ ଗଲା କାହିଁକି? ହେଁ, ବହୁତ ଅନେକ ପ୍ରଶ୍ନ। ମୁଁ ଯଦି କହି ବସିବି ତାପରେ ମୁଁ ସମସ୍ତଙ୍କୁ ଲଙ୍ଗଳା କରିଦେବି। ମୁଁ କହେନି, କହିବିନି। କାହିଁ କହିବି ମୁଁ? ଏଇ ଯଦି କହିବି ମୁଁ ବଡ଼ ଆହୁରି ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ଯିବି। ମୁଁ କଣ୍ଟ୍ରୋଭର୍ସି ଭିତରକୁ ଗଲେ ମୋତେ କେହି ହିରୋ ହିରୋଇନ୍ ଡେଟ୍ ଦେବେନି। ଏଇଟା ଗୋଟେ ଭାରି ରାଗି ଡାଇରେକ୍ଟରଟା, ଇଏ ଯାହା କରୁଛି ଠୋ ପଟାସ କହୁଛି। ଏକଦମ ସତ୍ୟ, ଏକଦମ ସତ୍ୟ। ଆପଣ ଯାହା କହିଲେ ତା ଦେହରେ କୌଣସି ଗୋଟେ ଶବ୍ଦ ବି ମିଛ ନାହିଁ। ଏଇମାନେ ଆପଣମାନଙ୍କ ଦ୍ୱାରା ହାଇଲାଇଟ୍ ହେଇକିରି ରାତାରାତି ହିରୋଇନ୍ ହେଉଛନ୍ତି, ତାଙ୍କୁ କେହି ଚିହ୍ନୁନାହାନ୍ତି, ତାଙ୍କୁ କେହି ନେଲେ ଫିଲ୍ମ ଚାଲିବନି। ମୁଁ କହିବା କଥା, ଟୁଟୁ ନାୟକ ଗୋଟେ ଚରିତ୍ର, ଯଦି ହିରୋଇନ୍ ମାନଙ୍କୁ ଡାକିବ ତ ଶହ ଶହ ହିରୋଇନ୍ ଆସିବେ। ଆଉ ଇଏ କିଏ? ହେଁ, ଟୁଟୁ ନାୟକ ଯଦି ସିନେମା କରିବ ସବୁ ହିରୋଇନ୍ ତାକୁ ପାଖରେ ଆସିକିରି ଜୁଟିବେ।
ତାପରେ ଇଏ ଏମାନେ କ'ଣ ତାଙ୍କ କାଷ୍ଟିଂ କାଉଚ୍ କ'ଣ? କାଷ୍ଟିଂ କାଉଚ୍ ମୋତେ ଟିକେ କହିଲେ, କ'ଣ କରିଛି ସେ ଟୁଟୁ ନାୟକ? କ'ଣ କରିଛି କାଷ୍ଟିଂ କାଉଚ୍ ପ୍ରଶ୍ନ ଉଠିଛି? ମୋତେ ଟିକେ, ମୁଁ ବୁଝିପାରିନି। ମୁଁ ଏଇଟା ଶୁଣିଛି ବହୁତ, ଟିଭିରେ ବାଜୁଛି, ମୁଁ ଦେଖୁଛି। ଟୁଟୁ ନାୟକ କ'ଣ କରିଛି ମୁଁ ଟିକେ ପ୍ରଶ୍ନ ପଚାରୁଛି। ଟୁଟୁ ନାୟକ ପଟ ହେଇକିରି, ଟୁଟୁ ନାୟକ ଗୋଟେ ପୁରୁଷ ପିଲା, ମୁଁ ତା ପଟ ହେଇକି ପଚାରୁଛି କିଏ କାଷ୍ଟିଂ କାଉଚରେ କ'ଣ କରିଛି ସିଏ? ଆରେ କ୍ଲବ୍ ଗଲାନି, ଫିଲ୍ମ ମିଳିଲାନି, ସିଏ କେଉଁ ସିନେମା କରୁଛି? ଟୁଟୁ ନାୟକ କେତେଟା ସିନେମା ଆ ଭିତରେ କରିଛନ୍ତି? ବସନ୍ତ ନାୟକ ମରିଗଲା ପରଠୁ ତ ମୁଁ ଟୁଟୁ ନାୟକ ସିନେମା କରିବା ଜାଣିନି। ହଁ, ଅନ୍ୟମାନଙ୍କ ସହିତ ସେ ମିଶିକିରି ସିନେମା କରୁଛନ୍ତି, କିନ୍ତୁ ସିଏ କେଉଁଠି ସିନେମା କରିଛି? ଆଜ ଏ ପ୍ରଯୋଜକ ସଞ୍ଜୟ ନାୟକ କେଉଁଠି ଲେଖା ହେଇଛି? କେଉଁ ସିନେମା ଆସିଛି ତାର ମୋତେ ଟିକେ କହିଲେ। ଯଥା ଗୋଟାଏ ଏଇ ସିନେମାଟା ଆସିଛି, ସେଇଥିରେ ସେ ଜସ୍ମିନ ରଥକୁ ନେଲେନି। କ୍ଲବ୍ ତ ଡାକିଲେ, ତମେ ଗଲନି, ଆଉ ସେ କଥାଟା କହୁଥିଲ କାହିଁକି? କ୍ଲବ୍ ଡାକିଥିଲା, ତମକୁ ଡାକିଲା କ'ଣ? ଫୋନ୍ କରିକି ଡାକିଲା? ଫୋନ୍ଟା ଟିକେ ମୋତେ ଫୋନ୍ ରେକର୍ଡ଼ଟା ଶୁଣେଇବେ, ମୋତେ ଡାକିଲେ କ୍ଲବ୍କୁ ବୋଲି। କ'ଣ ଫଟୋ ପଠେଇଛି? କ'ଣ ଫଟୋଟା ମୋତେ ଟିକେ ଦେଖେଇଲେ। ବେକାର ଫଟୋ। ଆଜିକାଲି ଫଟୋ ଯୋଡ଼ା ଯୋଡ଼ି ହେଇକିରି ବି ହେଇପାରିବ। ଫଟୋର କିଛି ମୂଲ୍ୟ ଅଛି? କାଷ୍ଟିଂ କାଉଚ୍ କ'ଣ ବେକାର। କେଉଁ ଅଭିନେତ୍ରୀ ଖୋଲୁଛନ୍ତି ମୁଁ ମୋତେ ଟିକେ କହିଲେ।
ସମସ୍ତେ ଧୀରେ ଧୀରେ କହିବାକୁ ଲାଗିଲେ।
କ'ଣ କିଏ କେଉଁ ଅଭିନେତ୍ରୀ କ'ଣ କହୁଛନ୍ତି ମୋତେ ଟିକେ କୁହନ୍ତୁ।
ଯେମିତିକି ଯଥା ପ୍ରକୃତି ମିଶ୍ର କହିଲେ।
ପ୍ରକୃତି ମିଶ୍ର କେଉଁଦିନ ହିରୋଇନ୍ ଥିଲେ? କେତେଟା ସିନେମା କରିଛନ୍ତି ଓଡ଼ିଶାରେ? ଓଡ଼ିଶାରେ ସେ କେତେଟା ସିନେମା କରିଛନ୍ତି?
ନ୍ୟାସନାଲ ଆୱାର୍ଡ ପାଇଛନ୍ତି।
ନ୍ୟାସନାଲ୍ ଆୱାର୍ଡ଼ ପାଇଲେ କ'ଣ ଗୋଟେ ମାଇଲ ଖୁଣ୍ଟ? ନ୍ୟାସନାଲ୍ ଆୱାର୍ଡ଼ ତ ଶହ ଶହ ଲୋକ ପାଉଛନ୍ତି। ନ୍ୟାସନାଲ୍ ଆୱାର୍ଡ଼ ତ ଆମର ମରିଗଲେଣି, ତାଙ୍କ ନାଁ କ'ଣ ଭୁଲି ଯାଉଛି, ମନମୋହନ ମହାପାତ୍ର, ସେ ତ ନ୍ୟାସନାଲ୍ ଆୱାର୍ଡ଼ 100ଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ଆମର ଆଉ ଗୋଟେ ପାଇଥିଲେ, ତାଙ୍କ ନାଁ ଭୁଲି ଯାଉଛି, ସେ ବି ଜଣେ ବୟସ୍କ ଲୋକ, ସେ ବି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ। ହଁ, ନ୍ୟାସନାଲ୍ ଆୱାର୍ଡ଼ ଗୋଟେ କ'ଣ ମାଇଲ ଖୁଣ୍ଟ? ନ୍ୟାସନାଲ୍ ଆୱାର୍ଡ଼ କ'ଣ? ନ୍ୟାସନାଲ୍ ଆୱାର୍ଡ଼ ଆପଣଙ୍କୁ ବି ମିଳିବ। ଆପଣ ଯାଉନାହାନ୍ତି ଦିଲ୍ଲୀ ବମ୍ବେରେ ଲବି କରୁନାହାନ୍ତି, ନ୍ୟାସନାଲ୍ ଆୱାର୍ଡ଼ ପାଇବେ। ହଁ, ପାଇଥିବେ, ଅସମ୍ଭବ କିଛି ନୁହଁ। ଝିଅ ପିଲା, ସବୁକିଛି ସମ୍ଭବ ତା ପାଇଁକା।
କାହିଁକି ଝିଅ ପିଲାମାନେ ସବୁ ସମ୍ଭବ କହୁଛନ୍ତି?
ସବୁ ସମ୍ଭବ ଏଇଥିପାଇଁକା କହୁଛି ଯେ ମିଳୁଛି ସେମାନଙ୍କୁ। ମୋତେ ଟିକେ କହିଲେ, ପ୍ରକୃତି ମିଶ୍ର କେତେଟା ଓଡ଼ିଆ ସିନେମା କରିଛନ୍ତି ଆପଣ?
ଯାହା କରିଥିଲେ।
ବାସ୍, ଆପଣ ଜାଣିଛନ୍ତି କି? ଆପଣ ତାଙ୍କ ସିନେମା ଦେଖିଛନ୍ତି କି? ଦେଖିନାହାନ୍ତି। ତାହେଲେ ପ୍ରକୃତି ମିଶ୍ର ସିନେମା କଲେ କ'ଣ ହିରୋଇନ୍ ସିଏ? ଆପଣ ଦେଖିଲେନି ସିନେମା, ମୁଁ ତାଙ୍କ ସିନେମା ଦେଖିଲିନି, ସିଏ ହେଇଗଲେ ହିରୋଇନ୍, ନ୍ୟାସନାଲ୍ ଆୱାର୍ଡ଼ ପାଇଗଲେ। ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମଣିଷର କ'ଣ ମାଇଲ ଖୁଣ୍ଟ? ମଣିଷ ଜୀବନର ହିରୋଇନ୍ ହେବା ପଛରେ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ଟା କ'ଣ ଗୋଟେ ମାଇଲ ଖୁଣ୍ଟ?
ତାହେଲେ ତାଙ୍କୁ ଓଡ଼ିଆ ଫିଲ୍ମ କାହିଁକି ମିଳୁନି? ସେ ଟ୍ରାଏ କରୁନାହାନ୍ତି କି ତାଙ୍କୁ କେହି ଦଉନାହାନ୍ତି?
ଦଉନାହାନ୍ତି।
କ'ଣ ପାଇଁ ଦଉନାହାନ୍ତି?
ଟ୍ୟାଲେଣ୍ଟ ନାହିଁ ବୋଲି।
ପ୍ରକୃତି ମିଶ୍ରଙ୍କର ଟ୍ୟାଲେଣ୍ଟ ନାହିଁ?
କ'ଣ ଟ୍ୟାଲେଣ୍ଟ ଅଛି? କ'ଣ ଟ୍ୟାଲେଣ୍ଟ ଅଛି ମୋତେ ଟିକେ କହିଲେ।
ସେ ଗୀତ ଗାଇପାରନ୍ତି।
ଗୀତ ଗାଇପାରିଲେ କ'ଣ ହେଇଗଲା? ଓ ଆମ ସିନେମାରେ ତ ଗୀତ ଗାଇବା ଦରକାର ନାହିଁ। ଆମ ସିନେମାରେ ତ ହିରୋଇନ୍ କେହି ଗୀତ ଗାଆନ୍ତିନି, ସବୁ ପ୍ଲେବ୍ୟାକ୍ ସଙ୍ଗ ହୁଏ, ସବୁ ପଛରେ ବାଜେ, ସମସ୍ତେ ଗାଆନ୍ତି। ସିଏ ଗାଇ ଗୀତ ଗାଇଲେ ଆମର କ'ଣ ଗଲା? ପ୍ରେମ ମିଳିଥିଲା, ସିଏ ପାଉନାହାନ୍ତି ବୋଲି ନୁହଁ। କେତେଟା ସିନେମା କରିଛନ୍ତି ଗଣତିରେ? ଅର୍ଚିତା ଭଳିଆ ସିନେମା କରିଛନ୍ତି 50ଟା, 100ଟା ନାହିଁ। ଗୋଟେ ଦୁଇଟା ସିନେମା ଗୋଟେ କ'ଣ ଗୋଟେ କାହାର ମାଇଲ ଖୁଣ୍ଟ କି? ଆପଣ ମୋତେ କହିଲେ। ମୁଁ ଆଜି ଗୋଟିଏ ଡାଇରେକ୍ସନ୍ ଦେବି, ମୁଁ ଡାଇରେକ୍ଟର ହେଇଗଲି, ସେଇଟା କ'ଣ ମୋର ମାଇଲ ଖୁଣ୍ଟ? ମୁଁ ସେଥିରେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଗଲି, ତାପରେ ଘରେ ବସିଲି ଚୁପଚାପ ହେଇକିରି। ସେଇଟା କ'ଣ ମୁଁ ଡାଇରେକ୍ସନ୍ ଦେଇଛି, ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ମୁଁ ଡାଇରେକ୍ଟର, ଏମିତି ବୋବେଇଲେ କ'ଣ ମୋତେ କାମ ମିଳିବ?
ତାହେଲେ ସେ ତାଙ୍କର ପର୍ସନାଲ ରିଭେଞ୍ଜ ନେଉଛନ୍ତି କି ଟୁଟୁ ନାୟକ?
ହେଇଥିବ, କିଛି ଅସମ୍ଭବ ନୁହଁ। ଏଇ ଯଦି କାଷ୍ଟିଂ କାଉଚ୍ ଟୁଟୁ ନାୟକ କଲେ, ବାବୁସାନଙ୍କ ସାଙ୍ଗରେ ପ୍ରକୃତି ମିଶ୍ର ଯେଉଁ ହେଇଥିଲା ଘଟଣାଟି ଆପଣଙ୍କର ଚ୍ୟାନେଲରେ ଗିରଗିର ଗିରଗିର ହେଇକିରି ବାଜୁଥିଲା, ସେଥିରେ ବାବୁସାନଙ୍କ ସ୍ତ୍ରୀ ତାକୁ ବାଡ଼ଉଥିଲେ କାହିଁକି ଗୋଡ଼େଇକିରି? ସେ ଭଦ୍ରଲୋକ, ସେ ଭଦ୍ରଲୋକ କି ମୋତେ କୁହନ୍ତୁ ଆପଣ? ସେ ଭଦ୍ରଲୋକ କି? ଆପଣ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲରେ ସବୁ ବିଜ୍ଞ ଲୋକମାନେ ବସିଛନ୍ତି, ମୋତେ ଟିକେ କୁହନ୍ତୁ। ଏ 3 ମାସ ତଳେ ସେ ମାଡ଼ ଖାଉଥିଲେ, ଆଜି ଟୁଟୁ ନାୟକ ନାଁରେ ସିଏ କମ୍ପ୍ଲେନ୍ ଦେଉଛନ୍ତି। ଟୁଟୁ ନାୟକ ତାଙ୍କୁ ଡାକିଥିଲା କି ସିନେମା କରିବୁ ଆ ବୋଲି? ଟୁଟୁ ନାୟକ ବିରୁଦ୍ଧରେ କାହିଁକି? ଗୋଟେ ଭଲ ଲୋକଟା ସିଏ, ତା ପୁଅ ଆସିକିରି ବଡ଼ ହେଇକିରି +3 ପାସ୍ କରିସାରିଲେଣି, ବଡ଼ ବଡ଼ ପୁଅ 2 ଜଣ। ସେ ସ୍ୱାମୀ ସ୍ତ୍ରୀ ସୁଖରେ ଶାନ୍ତିରେ ଅଛନ୍ତି, ତାଙ୍କ ପଛରେ କାହିଁକି ଉଙ୍ଗୁଳି ଗେଞ୍ଜୁଛନ୍ତି? ଆଉ କାହାକୁ ମିଳିଲାନି ଉଙ୍ଗୁଳି ଗେଞ୍ଜିବା ପାଇଁ, ଟୁଟୁ ନାୟକ ପଛରେ ଉଙ୍ଗୁଳି ଗେଞ୍ଜିଦେଲେ।
ପୁଣି ୟାଙ୍କ ଘର ଭାଙ୍ଗିବା ପାଇଁ ଟ୍ରାଏ କରୁଛନ୍ତି କି?
ହେଇଥିବ, ଅସମ୍ଭବ କିଛି ନୁହଁ। ପ୍ରକୃତି ମିଶ୍ର ତ ଘରଭଙ୍ଗା ଲୋକ ନା। ଘରଭଙ୍ଗା ଲୋକଙ୍କ ପ୍ରକୃତି କ'ଣ? ଆ ଘର ଭାଙ୍ଗିବେ, ନହେଲେ ତା ଘର ଭାଙ୍ଗିବେ, ନହେଲେ ତା ଘର ଭାଙ୍ଗିବେ, ନହେଲେ ତା ଘର ଭାଙ୍ଗିବେ। ମୁଁ ତ କହୁଛି, ଓପନ୍ କହୁଛି। ଏମାନେ କ'ଣ ସୁଧରିବେ? ସେମାନେ ନିଜେ ନିଜେ ବୁଝିବା ଦରକାର। ଆରେ ଆମେ କାହା ପଛରେ ନାଗୁଛୁ? ଆମର ଓଡ଼ିଶାରେ ଏଣ୍ଟିଟି କ'ଣ? ଟୁଟୁ ନାୟକ ତ 4ଟା ସିନେମା ପ୍ରଡ୍ୟୁସ୍ କରିଛନ୍ତି, ବଡ଼ ବଡ଼ ସିନେମା। ମୋ କୋଳ ତ ଜିଲ୍ଲା ମାନେ ମୋ କୋଳ ତ ଝୁଲଣାର ପ୍ରଡ୍ୟୁସର ହେଉଛନ୍ତି Sanjay Nayak, super duper hit, bumper hit ସେ କରିଛନ୍ତି। ତାଙ୍କ ପଛରେ କାହିଁକି ନାଗିବ? ସିଏ ତ ତାଙ୍କ ଧନ୍ଦାରେ ଅଛନ୍ତି, ସିଏ ତାଙ୍କ ମତଲବରେ ଅଛନ୍ତି, ତାଙ୍କ ପଛରେ ନାଗି। ତାପରେ ଏମାନେ ସୁଧୁରିବା।